ଗରମ ଖାଇବାକୁ ଇଚ୍ଛା ହେଉଥିଲା, ତ ମାଉସୀ ତ ଏଇଠି ବହୁତ ବଢ଼ିଆ ଦିଅନ୍ତି।
ଗରମ ଖାଇବାକୁ ଇଚ୍ଛା ହଉଥିଲା, ତ ମାଉସୀ ତ ଏଇଠି ବହୁତ ବଢିଆ ଦିଅନ୍ତି।
ମାଉସୀର କିଛି ହଟ୍ ଜିନିଷ ଟିକେ ଖାଇବା ପାଇଁ ଇଚ୍ଛା ହେଲା, କାରଣ ପାଗରେ ବହୁତ ଶୀତ ଲାଗୁଛି। ଆଉ
ମାଉସୀର କିଛି ହଟ୍ ଜିନିଷ ଟିକେ ଖାଇବା ପାଇଁ ଇଚ୍ଛା ହେଲା, କାରଣ ପାଗରେ ବହୁତ ଶୀତ ଲାଗୁଛି। ଆଉ
Anything non any non veg ଭଲ ଲାଗେ।
Welcome to Smart City Bhubaneswar. Red subscribe ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଓ ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଆନ୍ତୁ।
ବର୍ତ୍ତମାନ ପାଗ ଥଣ୍ଡା ରହୁଛି, ମାନେ ଆମେ କନଫ୍ୟୁଜ୍ ହେଇଯାଉଛୁ କି ଆମେ ୱିଣ୍ଟର ଜ୍ୟାକେଟ୍ ପିନ୍ଧିବୁ କି ରେନିକୋଟ୍ ୟୁଜ୍ କରିବୁ। କେଉଁ ମୁମେଣ୍ଟରେ ବି ବର୍ଷା ହେଇଯାଉଛି ଅଚାନକ। କ୍ଲାସ୍ ଚାଲିଥିଲା, କ୍ଲାସ୍ ସରିଲା ପରେ ଆମେ ଚାହା ପିଇବାକୁ ଆସିଛୁ ସାଙ୍ଗ ସହିତ। ଚାହା ପିଇ ସାରି ଆମେ ଯିବୁ ପକୁଡ଼ି ବା ବରା ପିଆଜି କେଉଁଠି ଛକା ଯାଉଥିବ ତାକୁ ଖାଇବା ପାଇଁ। ଏମିତି ଭାବରେ 3 ଦିନକୁ ଆମେ ଏନ୍ଜୟ କରି ଚାଲିଛୁ। ଆଉ
ପିଲାମାନେ ଅଛନ୍ତି, ସେମାନେ ବର୍ଷା ଆଉ କିଛି ମାନୁନାହାନ୍ତି, ପୁରା ଓଦା ହେଇକି ତାଙ୍କର ଚାଟା ନିହାତି ଦରକାର। ସେଥିପାଇଁ ମୁଁ ବି ସବୁବେଳେ ରେଡ଼ି। ହଁ, ସବୁଦିନ ଅପେକ୍ଷା ଆଜି ଟିକେ ଭଲ ବେପାର ଅଛି।
ଭଲ ହେଇଛି, ସେଥିପାଇଁ ପାଗ କୋହଲା ଅଛି ବୋଲି ମୁଁ ତ ଦେଖୁଛି ଆପଣ ପାଖରେ।
ହଁ।
କେତେ ପକୋଡ଼ା ଦିଅ, ପକୋଡ଼ା ଦିଅ।
3 ଦିନ ହେଲା ଭୁବନେଶ୍ୱର ବର୍ଷା ହଉଛି, ଖରା ଦିଶୁନି। ଏ ବର୍ଷା ପାଗରେ ଆପଣ ସବୁ କ'ଣ କରିବାକୁ ଇଚ୍ଛା ହଉଛି ଭାଇ? ପାଗ ବି କୋହଲା ହେଇଛି, ଶୀତ ବି ଲାଗୁଛି।
3 ଦିନ ହେଲାଣି ବହୁତ ପାଗ ପୁରା ଖରାପ। ଏବେ ଟିକେ ପାଗ ଟିକେ ଭଲ ହେଇଛି ବୋଲି ଆମେ ଟିକେ ପଳେଇଲୁ। ମାଉସୀର କିଛି ହଟ୍ ଜିନିଷ ଟିକେ ଖାଇବା ପାଇଁ ଇଚ୍ଛା ହେଲା, କାରଣ ପାଗରେ ବହୁତ ଶୀତ ଲାଗୁଛି। ଆଉ ଟିକେ ହଟ୍ ଜିନିଷ ଖାଇ ଆମେ ସମସ୍ତେ ପୁରା ହଟ୍ ହେଇଯିବୁ।
ମାଉସୀର ହଟ୍ ଜିନିଷ ଖାଇବା।
ମାନେ ମାଉସୀ ଯୋଉ ହଟ୍ ଚିକେନ ଆଇଟମ୍, ମାଉସୀ ପ୍ରକୃତରେ କିନ୍ତୁ ମାଉସୀ ପୁରା କେଏଫସି ଫେଏଫସି ସବୁ କାଟିଦେବ। ଏଇଟା ହେଲା ଦେଶୀ କେଏଫସି। ଏ ହଟ୍ ପାଗରେ ଏ ଯୋଉ ହଟ୍ ପୁରା ଗରମ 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 ହଟ୍ ୱିଙ୍ଗସ୍ ପୁରା ଖାଇକି ପୁରା ଦେହ ପୁରା ହିଟ୍ ହେଇଗଲା, ପୁରା ମଜା ଆସିଗଲା କିନ୍ତୁ।
ହଟ୍ ପାଗ କୋଉଠି? ପୁଣି ଆଜି କୋହଲା ପାଗରେ ଆପଣ କେମିତି ଏନ୍ଜୟ କରିବାକୁ ଇଚ୍ଛା ହେଉଛି ବା ଆପଣ କେମିତି ସବୁ ଏନ୍ଜୟ କରୁଛନ୍ତି ଭୁବନେଶ୍ୱରରେ?
ଆମେ ତ ଏବେ କ୍ଲାସ୍ରେ ଥିଲୁ, ତାପରେ 3 ଦିନ ହେଲାଣି ବର୍ଷା ବି ହେଉଛି, ତ ଥଣ୍ଡା ଥଣ୍ଡା ବି ପାଗ ଥିଲା, ସେଥିପାଇଁ କିଛି ଗରମ ଖାଇବାକୁ ଇଚ୍ଛା ହେଉଥିଲା। ତ ମାଉସୀ ତ ଏଇଠି ବହୁତ ବଢ଼ିଆ ଦିଅନ୍ତି, ମାଉସୀ ତ ଏଇଠି ବହୁତ ବଢ଼ିଆ ଦିଅନ୍ତି,
ମାଉସୀ ତ ଏଇଠି ବହୁତ ବଢିଆ ଦିଅନ୍ତି।
ଆଉ ସେଥିପାଇଁ ଆସିଛୁ, ଏଇଠି ଖାଉଛୁ, ଏନ୍ଜୟ କରୁଛୁ।
ବର୍ଷା ହଉଥିଲା, ଘରୁ ବାହାରକୁ ବାହାରି ପାରୁନଥିଲେ। ଆଜି ବାହାରିକି ଫାଇନାଲି ଆଜି ଆସିକି ଖାଇଛୁ।
Sarai Digital Arena. ଏମିତି ତ ଏକ୍ସପେକ୍ଟ କରାହେଇନଥିଲା ଯେ ନଭେମ୍ବର ମାସରେ ଏମିତି ବର୍ଷା ହବ ବୋଲି। ତ ଠିକ୍ ଅଛି, ଆଉ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ। ମୁଁ ତ ଚାହୁଁଛି କି ଇନ୍ ଫ୍ୟୁଚର ମୁଁ ଏ ଏନଭାୟରମେଣ୍ଟାଲ ଇସ୍ୟୁରେ ଗୋଟେ ମାନେ ପାର୍ଟିସିପେଟ୍ କରିବାକୁ ଗୋଟେ ମେଜର ୱେରେ।
ଆକ୍ଚୁଆଲି ସତରେ ପାଗଟା କୋହଲା ତ ହେଇଛି, ଆଉ ସେଇ ପାଗରେ କିଛି ଗରମ ଖାଇବାକୁ ଇଚ୍ଛା ହୁଏ। ଆଉ ଫାର୍ଷ୍ଟ ଆମେ ଗରମ ଚା ପିଇଲୁ, ତାପରେ ଭାବିଲୁ କିଛି ଗରମ ଖାଇକି ପେଟଟା ଟିକେ ଭରାଯାଉ। ତ ସେଥିପାଇଁ ଆମେ ଏଠି ମାଉସୀଙ୍କ ପାଖକୁ ଆସିଲୁ। ଏଠି ମାଉସୀ ବହୁତ ବଢ଼ିଆ ବନାନ୍ତି ଚିକେନ୍ ରେସିପିସ୍। ତ ଏଠି ଏବେ ତ ଆମେ ଦୁଇଟା ଷ୍ଟିକ୍ ଖାଇସାରିଛୁ।
3 ଦିନ ହେଲା ଭୁବନେଶ୍ୱରରେ ଖରା ନାହିଁ, ବର୍ଷା କଣ୍ଟିନ୍ୟୁ ହେଉଛି, ପାଗ ବି କୋହଲା ହେଇଛି, ଶୀତ ବି ଲାଗୁଛି। ଆପଣ ବି ଅନୁଭବ କରୁଥିବେ, ଆପଣ ଜ୍ୟାକେଟ୍ ପିନ୍ଧିଛନ୍ତି। ଏ ଶୀତରେ ଆପଣ କେମିତି ଏନ୍ଜୟ ସବୁ କରୁଛନ୍ତି କୋହଲା ପାଗରେ?
ଆଜି ପାଗଟା କିନ୍ତୁ ପକୁଡ଼ି ଖାଇବାକୁ ମସ୍ତ ଲାଗୁଛି। ଆଉ ଯେଉଁ ବର୍ଷା ହେଇଯାଇଛି, ପାଗ ଏତେ ଭଲ ଅଛି, ପୁରା ଥଣ୍ଡା ଥଣ୍ଡା ପାଗ। ଜ୍ୟାକେଟ୍ ବି ପିନ୍ଧିଛୁ, ଥଣ୍ଡା ଲାଗୁଛି, ପବନ ଚାଲିଛି, କିନ୍ତୁ ପକୁଡ଼ି ବି ଖାଇବାକୁ ଭଲ ଲାଗୁଛି। ସନ୍ଧ୍ୟା ଟାଇମ୍ରେ ଏନ୍ଜୟ କରୁଛୁ ପକୁଡ଼ି ଖାଇକି। ଆଉ
ସାର୍, ଏ ବର୍ଷା ପାଗରେ ଆପଣଙ୍କୁ ତ କିଛି ଗରମ ଗରମ ଜିନିଷ ଖାଇବାକୁ ସମସ୍ତଙ୍କୁ ଇଚ୍ଛା ହୁଏ, ଆପଣଙ୍କୁ କ'ଣ ଇଚ୍ଛା ହେଉଛି?
ମଟନ୍ ସୁପ୍, ଇଏ ଚିକେନ୍ ସୁପ୍, ଏଇଗୁଡ଼ା ସବୁ ପିଇବାକୁ ଭଲ ଲାଗୁଛି ଆଉ ଭଲ ଖାଦ୍ୟ ଟେଷ୍ଟ।